ହ୍ୟାଲୋ ଡିୟର, ଏ ଭିଡ଼ିଓରେ ଆମେ ଦ୍ୱିଘାତୀ ସମୀକରଣ ନମ୍ବର 16 କ୍ୱେଶ୍ଚିନ୍ ରହିଛି, ତାହାର ସଲ୍ୟୁସନ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ସମଷ୍ଟି 3 ଓ ମୂଳଦ୍ୱୟ ବର୍ଗର ସମଷ୍ଟି ହେଉଛି 29 ହେଲେ ସମୀକରଣଟି ନିରୂପଣ କର। ତାହେଲେ ଦେଖନ୍ତୁ, ଏଠାରେ ପ୍ରଶ୍ନ ଯାହା ବି କହିଛି, ପ୍ରଶ୍ନକୁ କେବଳ ଫଲୋ କରିବା ଅଛି। ତାହେଲେ ଦେଖନ୍ତୁ, ସମୀକରଣ ମୂଳଦ୍ୱୟର ସମଷ୍ଟି, ସମୀକରଣ ମୂଳଦ୍ୱୟ ସମଷ୍ଟି ହେଉଛି alpha plus beta. Alpha plus beta କେ ଦେଇଛି? 3। ସମୀକରଣ ମୂଳଦ୍ୱୟ ସମଷ୍ଟି ରହିଛି 3 ଆଣ୍ଡ ମୂଳଦ୍ୱୟ ବର୍ଗର ସମଷ୍ଟି, ମୂଳଦ୍ୱୟ ବର୍ଗର ସମଷ୍ଟି ହେଉଛି alpha square plus beta square equal to 29. Okay, alpha square plus beta square 29 ଦେଇଛି, ହେଲେ ସମୀକରଣଟି ନିରୂପଣ କର। ତାହେଲେ ଦେଖନ୍ତୁ, ସମୀକରଣ କିପରି ଆମେ ପ୍ରଥମେ ଦେଖିବା, ଯାହା ବି ଇକ୍ୱେସନ୍ ଦେଇଛି ଇକ୍ୱେସନ୍କୁ ସଲ୍ଭ କରିବା। ସଲ୍ଭ କଲେ ଆମକୁ ଆଲଫା ଇଣ୍ଟୁ ବିଟା ବି ମିଳିପାରିବ। ତେଣୁ ଦେଖନ୍ତୁ, ଏ ସ୍କୋୟାର ସୂତ୍ର ରହିଥିଲା a square plus b square equal to a plus Veer whole square minus 2 alpha beta ହୋଇଥାଏ। ତେଣୁ ଏହି ସୂତ୍ର ମାଧ୍ୟମରେ ଏଇଟା ପ୍ରକାଶ ଆମେ କରିବା। ତେଣୁ ଏଇଟା କ'ଣ ହେବ? ଆଲଫା ପ୍ଲସ୍ ବିଟାର whole square minus 2 alpha beta equal to ଦେଇଛି 29। ତ ଆମ ପାଖରେ ଅଛି just alpha plus beta. Alpha plus beta କେତେ? 3ର ହୋଲ୍ ସ୍କୋୟାର, 3ର whole square minus 2 into alpha beta equal to 29। ତାହେଲେ ଦେଖ, 3ର ହୋଲ୍ ସ୍କୋୟାର କେତେ? ଯାହା 3 ଦେଇଛି, 3ର ହୋଲ୍ ସ୍କୋୟାର ହେଉଛି 9 minus 2 into alpha beta equal to 29। ବର୍ତ୍ତମାନ ଦେଖ, ଯାହା ବି 9 ରହିଛି, 9 ସେ ପଟକୁ ଗଲେ ମାଇନସ୍ 2 ଆଲଫା ରହିଥିଲା, 9 ସେ ପଟକୁ ଗଲେ 29 ମାଇନସ୍ 9 ହେବ। ଏଇଟା ପ୍ଲସ୍ ଥିଲା, ସେ ପଟକୁ ଗଲେ minus, then minus 2 alpha beta equal to just 20 ମିଳିଲା ଆମକୁ। ଆଣ୍ଡ ଦେଖନ୍ତୁ, ଏବେ alpha beta equal to 20 by minus 2, ଯାହା ବି ରହିଥିଲା ମାଇନସ୍ 2 ତାହା ଇଣ୍ଟୁ ହେଇ ରହିଥିଲା, ସେପଟକୁ ଗଲେ ହର ହେଇଯିବ, ହରଣରେ ପରିଣତ ହେବ। ତାହେଲେ 2 10 ଯା 20, ତାହେଲେ alpha into beta equal to କେତେ? Alpha into beta equal to ଆମକୁ ମାଇନସ୍ 10 ମିଳିଲା। ଏବେ ଦେଖନ୍ତୁ, ସମୀକରଣରେ ପ୍ରକାଶ କରିବାର ସୂତ୍ର ରହିଛି, କ'ଣ ଥିଲା? X square minus alpha plus beta x, ତାପରେ ରହିଥିଲା plus alpha into beta, sorry, ସୂତ୍ର ଆଲଫା ଇଣ୍ଟୁ ବିଟା। ତାହେଲେ ଦେଖନ୍ତୁ, ଏଇଟା କ'ଣ ଥିଲା? ପ୍ଲସ୍ ଆଲଫା ଇଣ୍ଟୁ ବିଟା। ଏବେ ଆମେ ଯାହା ବି ଭ୍ୟାଲ୍ୟୁ ଆମେ ପାଇଥିଲେ, ସେ ଭ୍ୟାଲ୍ୟୁ ଏଠାରେ ପୁଟଅପ୍ କରିବା। X square minus alpha plus beta କେତେ? ଆଲଫା ପ୍ଲସ୍ ବିଟା ଆମେ ପାଇଥିଲେ, alpha plus beta 3 x plus କେତେ ଇଣ୍ଟୁ, ହଁ, ଏକ୍ସ ରହିଥିଲା, ତାପରେ plus alpha into beta, alpha into beta ଆମେ ପାଇଥିଲେ ମାଇନସ୍ 10, ତାପରେ x square minus 3 3x minus 10 equal to 0। ତାହେଲେ ସମୀକରଣ ରହୁଛି x square minus 3x minus 10 equal to 0। ତାହେଲେ ଆମର ଭିଡ଼ିଓକୁ ଏଠାରେ ଆମେ ଏଣ୍ଡ କରୁଛୁ। ଭିଡ଼ିଓ ଯଦି ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।